2014 ଠାରୁ 2018, ମାତ୍ର ଏହି 4 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ପରିଚାଳନାଧୀନ ଓମଫେଡରେ 204 କୋଟି ଟଙ୍କାର ମହାଦୁର୍ନୀତି ହୋଇଥିବା ଅଡିଟ୍ ରିପୋର୍ଟରେ ଦର୍ଶାଯାଇଥିଲା। 2020 ମସିହାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏ ସମ୍ପର୍କରେ ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏବେ ସେହି ଆବେଦନ ଉପରେ ମାନ୍ୟବର ଲୋକାୟୁକ୍ତଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯିବା ନିମନ୍ତେ ଆଦେଶ ପ୍ରଦାନ କରାଯାଇଛି। ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ମାନ୍ୟବର ଲୋକାୟୁକ୍ତଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ରାଜ୍ୟ ସରକାରଙ୍କର ସଂସ୍ଥା ଓମଫେଡରେ ଯେଉଁ ମହାଦୁର୍ନୀତି ହେଇଛି, ମାତ୍ର 4 ବର୍ଷର ଅଡିଟ୍ ରିପୋର୍ଟ 14ରୁ 18ରେ ମିଳିଲା। ତାଙ୍କରି ଡିପାର୍ଟମେଣ୍ଟାଲ ଅଡିଟ୍ରେ ସ୍ପେଶାଲ ସେକ୍ରେଟାରୀ କରିଛନ୍ତି, 207 କୋଟି ଏବଂ 44,81,486 ଟଙ୍କା 51 ପଇସାର ମହାଦୁର୍ନୀତି ହେଇଛି ଏବଂ ତା ଭିତରୁ 30 କୋଟି ଟଙ୍କା ଅଧିକାରୀମାନଙ୍କଠୁ ଅଣାଯିବା ପାଇଁ, ରିକଭରି ପାଇଁକା ମଧ୍ୟ ସେଥିରେ ଆଦେଶ ହେଇଛି। ୟା ବିରୁଦ୍ଧରେ ଆମେ 11/10/2020ରେ ଲୋକାୟୁକ୍ତଙ୍କ ଦ୍ୱାରା ଆସି କେସ୍ କଲୁ, କେସ୍ ନମ୍ବର 1368/2020। ଏବଂ 6/4/2022ରେ ମାନ୍ୟବର ଲୋକାୟୁକ୍ତ ପ୍ରଥମ ଥର ପାଇଁ ସରକାରଙ୍କ ଏକ ସଂସ୍ଥା ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ। ଆମେ ଏ ଅର୍ଡ଼ରକୁ ବା ଏ ଆଦେଶକୁ ସ୍ୱାଗତ କରୁଛୁ। କିନ୍ତୁ କ୍ରାଇମବ୍ରାଞ୍ଚ ଏଇ ବରିଷ୍ଠ ଆଇଏଏସ୍ ଅଫିସରମାନଙ୍କ ବିରୁଦ୍ଧରେ, ବଡ଼ ବଡ଼ ଅଧିକାରୀଙ୍କ ବିରୁଦ୍ଧରେ କେତେ ବାଟ ସଫଳ ହେବ, ସେଇଟାକୁ ଓଡ଼ିଶାବାସୀ ଅନେଇକି ରହିଛନ୍ତି। ସବୁଠୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯଦି 4 ବର୍ଷରେ 207-8 କୋଟି ଟଙ୍କାର ଦୁର୍ନୀତି, ତାହେଲେ 82 ମସିହାରୁ 2022, 40 ବର୍ଷରେ କେତେ ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି, ସେଇଟା ଆପଣ ମାନେ ଏଇଟା ହେବ ତଦନ୍ତର ଇଏ। ଆମେ ମଧ୍ୟ ଚାହୁଁଛୁ ତଦନ୍ତରେ ଆମକୁ ସାମିଲ କରାଯାଉ। ଆମେ ମଧ୍ୟ କ୍ରାଇମବ୍ରାଞ୍ଚକୁ ତଥ୍ୟ ଦେବୁ। ତ ତଦନ୍ତରେ ଆଉ କ'ଣ ହେଇଛି ନା, ଯେତେବେଳେ ଅଡିଟ୍ରେ ଭୁଲ ଜିନିଷ ଆସିଲା ଦୁର୍ନୀତି ହେଇଛି ବୋଲି, ତାକୁ କମିଶନର କମ୍ ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ରହିଲେ ଫରେଷ୍ଟ ଡିପାର୍ଟମେଣ୍ଟ ଆନିମାଲ ହଜବେଣ୍ଡରୀର, ସିଏ ତାକୁ କହିଲେ ଯେ କିଛି ଦୁର୍ନୀତି ହେଇନି କହିକିରି ତାଙ୍କୁ କ୍ଲିନ୍ ଚିଟ୍ ଦେଲେ। ତାକୁ ସମର୍ଥନ କଲେ କିଏ ନା, ଗୋଟିଏ ଲାଇନରେ କରିଦେଲେ ଆପ୍ରୁଭ୍, ଆପ୍ରୁଭ୍ ଯେ ଆଜିର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। କିଛି ତଦନ୍ତ ନାହିଁ। ନିଜ ଅଧିକାରୀମାନଙ୍କ ଠାରୁ କେତେ କିକବ୍ୟାକ୍ ନେଇକିରି 208 କୋଟି ଟଙ୍କାର ଦୁର୍ନୀତି, 30 କୋଟି ଟଙ୍କା ଯେଉଁ ତାକୁ ଆଦାୟ କରାଯିବା ପାଇଁ ଯେଉଁ ଅର୍ଡ଼ର କରାଯାଇଥିଲା, ତାକୁ ଛାଡ଼ିଦେଲା। କ'ଣ, ସେମାନେ ତାଙ୍କ ଦରମାକୁ ପାଇକି ପଳେଇଲେ, ସଂସ୍ଥା ବୁଡ଼ିଲା ଏବଂ ଦୁଗ୍ଧ ଚାଷୀମାନେ ଆଜି ବି ଗରିବ ହୋଇକି ରହିଲେ। ତେଣୁକରି ଯେଉଁମାନେ ଏଥିରେ ଇନଭଲ୍ଭ, କେବଳ ଯେଉଁମାନେ ଖାଇଛନ୍ତି ସିଏ ନୁହଁ, ଯେଉଁମାନେ ଖାଇବା ଲୋକଙ୍କୁ ବଞ୍ଚେଇଛନ୍ତି, ଆଜିର ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ ଆଇଏଏସ୍, ଆର୍ ରଘୁପତି ଯିଏ ରହିଲେ ଓଏଫଏସ୍, ବହୁତ ଆଇଏଫଏସ୍, ବହୁତ ବଡ଼ ବଡ଼ ଅଧିକାରୀ ଏଥିରେ ଅଛନ୍ତି। ସେ ସମସ୍ତେ ତଦନ୍ତର ପରିସରଭୁକ୍ତ ହେବା ଦରକାର। କେତେ କିକବ୍ୟାକ୍ ଏଥିରେ ହେଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଦରକାର।